ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନବୀନ ନିବାସରେ ପହଞ୍ଚୁଛନ୍ତି ଜଣକ ପରେ ଜଣେ ବରିଷ୍ଠ ନେତା। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ରାଜ୍ୟବାସୀଙ୍କ ନଜର ରହିଛି। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଜଣକ ପରେ ଜଣେ ନେତା ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି। ନବୀନ ନିବାସରେ ବୈଠକ ରହିଛି, ତ ବୈଠକ କଣ ରହିଛି ତାପରେ ସମସ୍ତଙ୍କ ନଜର ଏବଂ ଏମାନଙ୍କ ମଧ୍ୟରେ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ନବୀନ ନିବାସରେ ପହଞ୍ଚୁଛନ୍ତି, ସେମାନଙ୍କ ଭିତରେ ଅଛନ୍ତି ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମୁଖ୍ୟାଳୟ ସମ୍ପାଦକ ସଞ୍ଜୟ ଦାସ ବର୍ମା, ମନ୍ତ୍ରୀ ପ୍ରତାପ ଦେବ, ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ପହଞ୍ଚିଛନ୍ତି, ବିଧାୟକ ସମୀର ରଞ୍ଜନ ଦାସ, ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରମୁଖ ପହଞ୍ଚୁଛନ୍ତି। ଜଣକ ପରେ ଜଣେ ନେତା। ଇଏ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର କି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବର୍ତ୍ତମାନ ସମୟରେ ଯୋଗ ଦେବା ପାଇଁ ଜଣକ ପରେ ଜଣେ ହେଭିୱେଟ୍ ନେତା, ବରିଷ୍ଠ ନେତା, ମନ୍ତ୍ରୀ ବର୍ତ୍ତମାନ ସମୟରେ ନବୀନ ନିବାସ ଅଭିମୁଖେ ଯାଉଛନ୍ତି। ଜଣଙ୍କ ପରେ ଜଣେ ପହଞ୍ଚୁଛନ୍ତି ଏବଂ ଯାହାର ଆପଣ ଦୃଶ୍ୟ ଦେଖିପାରୁଛନ୍ତି କେମିତି ରହିଛି ନବୀନ ନିବାସ ଆଗରେ ଇଏ ବଡ଼ ହଲଚଲ ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଇଏ ପ୍ରକୃତରେ କଣ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାକୁ ଉପରେ ସମସ୍ତଙ୍କ ରାଜ୍ୟବାସୀଙ୍କର ନଜର ରହୁଛି ଏବଂ ଜଣକ ପରେ ଜଣେ ନେତା କେମିତି ପହଞ୍ଚୁଛନ୍ତି ଆପଣ ମଧ୍ୟ ଦେଖିପାରୁଛନ୍ତି। ସେଇ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ସମସ୍ତେ ଜଣକ ପରେ ଜଣେ ପହଞ୍ଚୁଛନ୍ତି। ପ୍ରଣବ ପ୍ରକାଶ ଦାସ, ବିଜେଡିର ସଂଗଠନ ସମ୍ପାଦକ ପହଞ୍ଚି ସାରିଛନ୍ତି, ମୁଖ୍ୟାଳୟ ସମ୍ପାଦକ ସଞ୍ଜୟ ଦାସ ବର୍ମା ମଧ୍ୟ ପହଞ୍ଚିଛନ୍ତି, ମନ୍ତ୍ରୀ ପ୍ରତାପ ଦେବ ପହଞ୍ଚିଛନ୍ତି, ବାସନ୍ତୀ ହେମ୍ବ୍ରମ ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଲେଣି, ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ପହଞ୍ଚିଛନ୍ତି, ବିଧାୟକ ସମୀର ରଞ୍ଜନ ଦାସ ମଧ୍ୟ ପହଞ୍ଚିଲେଣି, ସେହିପରି ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରମୁଖ ପହଞ୍ଚିଲେଣି। ତ ଜଣକ ପରେ ଜଣେ ନେତା ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି, ତ ଆ ପଛରେ ପ୍ରକୃତରେ କଣ ରହିଛି କାରଣ, ଯେତେବେଳେ ଜଣକ ପରେ ଜଣେ ନେତା ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି ନବୀନ ନିବାସରେ ଏବଂ କୁହାଯାଉଛି ନବୀନ ନିବାସରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ତ ପ୍ରକୃତରେ କୋଉ ପ୍ରସଙ୍ଗରେ ବୈଠକ ରହିଛି ଏବଂ କିଛି ଗୋଟେ ରାଜନୈତିକ ଆଜି ବଡ଼ ହଲଚଲ ଦେଖିବାକୁ ମିଳିପାରେ କି, ତାପରେ ସମସ୍ତଙ୍କ ନଜର ରହୁଛି। ଅଜେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ନବୀନ ନିବାସ ପରିସରରୁ। ଅଜେଶ, ଇଏ ହେଉଛି ବର୍ତ୍ତମାନ ସମୟର ଇଏ ବିଗ୍ ବ୍ରେକିଂ ବଡ଼ ଖବର, ଯୋଉ ବଡ଼ ଖବର ଉପରେ ରାଜ୍ୟବାସୀଙ୍କ ନଜର ରହିଛି କି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତ ବର୍ତ୍ତମାନ ସମୟରେ କେଉଁମାନେ ପହଞ୍ଚିଲେଣି, କେମିତି ଦେଖୁଛନ୍ତି ପୁରା ଦୃଶ୍ୟ ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ସମୟ 9:30 ଦିଆଯାଇଥିଲା, ତାର ଭିତରେ ଜଣକ ପରେ ଜଣେ ବରିଷ୍ଠ ନେତାମାନେ ପହଞ୍ଚନ୍ତି, ବିଶେଷ କରି ଯେଉଁମାନେ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଏବଂ ଦେଖିବେ ମନ୍ତ୍ରୀ, ବିଧାୟକ, ଯେଉଁମାନେ ବରିଷ୍ଠ ବିଧାୟକମାନେ ଜଣକ ପରେ ଜଣେ ନେତା ମଧ୍ୟ ପହଞ୍ଚନ୍ତି। ଆପଣ ଯଦି ଦେଖିବେ, ପ୍ରଶ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ, ପ୍ରତାପ ଦେବ, ଅରୁଣ ସାହୁ ଯିଏକି ସଂଗଠନ ସମ୍ପାଦକ, ପ୍ରଣବ ପ୍ରକାଶ ଦାସ ମଧ୍ୟ ରହିଛନ୍ତି, ଅନ୍ୟପଟେ ସଞ୍ଜୟ ଦାସ ବର୍ମା, ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଏଇଭଳି ଜଣକ ପରେ ଜଣେ ନେତା ଦେଖିବେ ନବୀନ ନିବାସ ପହଞ୍ଚନ୍ତି ଏବଂ ଆହୁରି ମଧ୍ୟ ବର୍ତ୍ତମାନ ନବୀନ ନିବାସ ଭିତରକୁ ନେତାଙ୍କ ଭିଡ଼ ମଧ୍ୟ ଛୁଟୁଛି। ତେଣୁ ୟାର ଭିତରେ ଏକ ବୈଠକ ମଧ୍ୟ ଆରମ୍ଭ ହେଉଛି। ଏହି ବୈଠକ ବେଶ ଗୁରୁତ୍ୱ ରଖୁଛି ବୋଲି ମଧ୍ୟ କୁହାଯାଉଛି। ତେବେ ଏଇ ବିଗତ କିଛି ଦିନ ହେବ ଦେଖିବେ ଗୋଟେ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା କି ଯେ 5ଟି ଅଧ୍ୟକ୍ଷ ବିଜେଡିରେ ଯୋଗ ଦେଇପାରନ୍ତି। ଏଭଳି ଦେଖିବେ ବିଭିନ୍ନ ସମୟରେ ଚର୍ଚ୍ଚା ଭିତରେ କୁହାଯାଉଥିଲା ଯେ କାର୍ତ୍ତିକ ପୂର୍ଣ୍ଣିମାରେ ଏକ ଭଲ ଦିନ ବୋଲି ମଧ୍ୟ କୁହାଯାଉଥିଲା, ଯେ କି ଏଇ ଦିନ ମଧ୍ୟ ମିଶିବା ନେଇ ଗୋଟେ ଚର୍ଚ୍ଚା ହେଉଥିଲା। କିନ୍ତୁ ୟାର ଭିତରେ ବିଜେଡି ମହଲରୁ କୌଣସି ସ୍ପଷ୍ଟ ସୂଚନା ମିଳୁନଥିଲେ ବି କୁହାଯାଉଛି ସେଭଳି କିଛି ଖବର ମଧ୍ୟ, ବଡ଼ ଖବର ମଧ୍ୟ ଆସିପାରେ। ଯେପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କୌଣସି ଘୋଷଣା ହୋଇନାହିଁ, ସେ ନେଇ ବର୍ତ୍ତମାନ ସ୍ପଷ୍ଟ କିଛି କହିହେବ ନାହିଁ। କିନ୍ତୁ ଏବେ ଦେଖିବେ ଯେଉଁ ବରିଷ୍ଠ ନେତାମାନଙ୍କୁ ନେଇ ବୈଠକ ବସୁଛି, ବିଜେଡି ସୁପ୍ରିମୋ ମଧ୍ୟ ବୈଠକ ନେଉଛନ୍ତି ଏବଂ ଯେହେତୁ 9:30 ସମୟ ଥିଲା, ତା ଭିତରେ ଦେଖିବେ ଅନେକ ନେତାମାନେ ପହଞ୍ଚନ୍ତି। ଆଉ ଯେଉଁ ନେତାମାନେ ପହଞ୍ଚନ୍ତି, ସେମାନେ ଦେଖିବେ ଦଳର ଅଧିକାଂଶ ରହିଛନ୍ତି ପ୍ରତିଷ୍ଠାତା ସଦସ୍ୟ ରହିଛନ୍ତି, ବରିଷ୍ଠ ମନ୍ତ୍ରୀ ମଧ୍ୟ ରହିଛନ୍ତି, ବରିଷ୍ଠ ବିଧାୟକ ମଧ୍ୟ ରହିଛନ୍ତି। ତେଣୁ ବର୍ତ୍ତମାନ ଦେଖିବେ ନବୀନ ନିବାସରେ ବୈଠକ ଆରମ୍ଭ ହୋଇଛି ଏବଂ ହୁଏତ ଏହି ବୈଠକରେ ସଂଗଠନ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯିବ। ଦେଖିବେ ପର୍ଯ୍ୟାୟକ୍ରମେ ମଧ୍ୟ ବୈଠକ ମଧ୍ୟ ବସୁଛି, ପର୍ଯ୍ୟବେକ୍ଷକ ବୈଠକ ମଧ୍ୟ ବସୁଛି। ଆଗକୁ ଯେହେତୁ ନିର୍ବାଚନ ରହୁଛି, ତେଣୁ ଏଇଟା ନିର୍ବାଚନ ରଣନୀତି ମଧ୍ୟ କୁହାଯାଇପାରେ, ବୈଠକ ମଧ୍ୟ ବସିପାରେ। କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚା ଯୋଉଟା କୁହାଯାଉଥିଲା ଯେ 5ଟି ଅଧ୍ୟକ୍ଷଙ୍କ ପ୍ରସଙ୍ଗରେ, ଯେ କି ସେ ମଧ୍ୟ ବିଜେଡିର ବିଧିବଦ୍ଧ ଭାବେ ଯୋଗ ଦେବା ପ୍ରସଙ୍ଗରେ, ହୁଏତ ସେ ପ୍ରସଙ୍ଗକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଆଜି ଯେହେତୁ ଅନେକ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ କେବେ ମିଶିବେ, କେବେ ବିଧିବଦ୍ଧ ଭାବେ ଦଳରେ ସାମିଲ ହେବେ, ତାକୁ ନେଇ ଚର୍ଚ୍ଚା ଭିତରେ ବିଗତ କିଛି ଦିନ ହେବ କୁହାଯାଉଥିଲା ଯେ କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ଭଲ ଦିନ ଥିବାରୁ ଭି କାର୍ତିକେୟନ ପାଣ୍ଡିଆନ ମଧ୍ୟ ବିଜେଡିରେ ଯୋଗ ଦେଇପାରନ୍ତି। ଏହି ଚର୍ଚ୍ଚା ଭିତରେ ବିଜେଡି ମହଲରୁ ସେଭଳି କୌଣସି ସ୍ପଷ୍ଟ ସୂଚନା ଦିଆଯାଉନଥିଲେ ବି କିନ୍ତୁ ଏହି ବୈଠକରୁ କିଛି ସେଭଳି ଏକ ସୁରାକ ମଧ୍ୟ ଆସୁଛି ଯେ ବୈଠକ ପରେ ପରେ ଏଭଳି କିଛି ଘଟଣା ଘଟିପାରେ। ତେବେ ସବୁକିଛି ସ୍ପଷ୍ଟ ହେବ ଯେତେବେଳେ କି ବିଧିବଦ୍ଧ ଭାବେ ଘୋଷଣା କରାଯିବ। ବିଜେଡି ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯିବା ପରେ ଏ ସଂକ୍ରାନ୍ତରେ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଏଇ ଯୋଉ ବିଗତ ଆଲୋଚନା ଚର୍ଚ୍ଚା ଭିତରେ ଆଜି ଯେତେବେଳେ ବୈଠକ ବସୁଛି, ସେ ବୈଠକ ମଧ୍ୟ ଢେର ମଧ୍ୟ ଗୁରୁତ୍ୱ ରଖୁଛି, କାରଣ ଆଜି ବୈଠକର କୌଣସି କାର୍ଯ୍ୟସୂଚୀ ନଥିଲା। ହଠାତ୍ ନେତାମାନଙ୍କୁ ମଧ୍ୟ ଡକାଯାଇଥିଲା, 9:30 ସମୟ ଦିଆଯାଇଥିଲା। ବର୍ତ୍ତମାନ ଦେଖିବେ ଜଣକ ପରେ ଜଣେ ନେତା ମଧ୍ୟ ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ବୈଠକ ମଧ୍ୟ ଆରମ୍ଭ ହୋଇଛି ଏବଂ ବୈଠକ ପରେ ସବୁକିଛି ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯିବ।
ତ ଏକଦମ ଠିକ କଥା କହୁଛନ୍ତି, ବୈଠକ ଉପରେ ସମସ୍ତଙ୍କ ନଜର ରହୁଛି। ଏ ପ୍ରକୃତ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ପହଞ୍ଚୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ପରେ ସମସ୍ତଙ୍କ ନଜର ମଧ୍ୟ ରହୁଛି। ଏ ପ୍ରକୃତରେ କଣ ସଂକେତ ଦଉଛି, ଆଜି କିଛି ବଡ ହଲଚଲ ଦେଖିବାକୁ ମିଳିପାରେ କି? ଫେରୁଛି ଅଜେଶ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ, ଆପଣ ଖବର ଉପରେ ନଜର ରଖନ୍ତୁ।